ବ୍ରେକ୍ ପରେ ସ୍ୱାଗତ। ଲୋକଙ୍କ ପାଇଁ ରାସ୍ତା ଏବଂ ଡ୍ରେନ୍ ତିଆରି ହେଉଛି, କିନ୍ତୁ ରାସ୍ତା ତିଆରି କରିବା ପାଇଁ ଯାଇ ପୂର୍ତ୍ତ ବିଭାଗ ଲୋକଙ୍କ ପାନୀୟ ଜଳ ସଂଯୋଗ କାଟି ଦେଇଛି। ଫଳରେ ଭୀଷଣ ଗ୍ରୀଷ୍ମ ପ୍ରବାହରେ ପାଣି ପାଇବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ବୌଦ୍ଧ ଜିଲ୍ଲା ତିଲେଶ୍ୱର ଗାଁରେ। ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତା ନିର୍ମାଣରେ ପୂର୍ତ୍ତ ବିଭାଗର ମନମାନି ପାଇଁ ଅଚଳ ହୋଇଯାଇଛି ପାନୀୟ ଜଳ ପ୍ରକଳ୍ପ। ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ ବର୍ଷେ ହେବ ପାନୀୟ ଜଳ ପ୍ରକଳ୍ପ ପାଇପ୍ ଲାଇନ୍ ଖୋଳି ଅଧା ପନ୍ତରିଆ କାମ ଛାଡ଼ି ଚାଲିଯାଇଛି ଠିକାଦାର। ଫଳରେ ତିଲେଶ୍ୱର ଗାଁର 4ଟି ୱାର୍ଡରେ ଜଳ ଯୋଗାଣ ବର୍ଷେ ହେବ ଠପ୍ ହୋଇଛି।
ଏ ଚିତ୍ର ହେଉଛି ବୌଦ୍ଧ ଜିଲ୍ଲା ତିଲେଶ୍ୱର ବଜାର ଅଞ୍ଚଳର। ଦୀର୍ଘଦିନର ଦାବି ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଧଳପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କାମକୁ ଏକ ଘରୋଇ ଠିକା ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ପ୍ରଦାନ କରିଥିଲା। ହେଲେ ବର୍ଷେ ଭିତରେ ରାସ୍ତା କାମ ପ୍ରାୟ 80% ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଡ୍ରେନ୍ ନିର୍ମାଣ ଅଧାରେ ଅଟକି ରହିଛି। ଡ୍ରେନ୍ ନିର୍ମାଣ ପାଇଁ ପାନୀୟ ଜଳ ପାଇପକୁ କାଟି ଦିଆଯାଇଛି, ଯେଉଁଥିପାଇଁ ବର୍ଷାଧିକ ସମୟ ଧରି ତିଲେଶ୍ୱର ବାସିନ୍ଦା ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି।
ପାଣି ପାଇପ୍ କାଟି କୁଟା ଦେଇଛନ୍, ଲୋକମାନେ ପାଣି ଲାଗି ବହୁତ ଅସୁବିଧା ହେଉଛନ୍। ନାଇଁ ଡ୍ରେନ୍ କାମ କରିପାରୁଛନ୍ ନା ପାଣି ଦେଇପାରୁଛନ୍, କିଛି ଲୋକଙ୍କର ସୁବିଧା ନାହିଁ।
ଆମେ ପାଣି ଲାଗି ବର୍ଷେ ହେଲା ଭାରି ହଇରାଣ ହେଉଛୁ। ଆମ ଗାଁରେ ଗୋଟେ ନଳକୂଅରେ ସମସ୍ତେ ତାଙ୍କ ମାଡ଼ଗୋଡ଼ ହେଇକି ପାଣି ଆଣୁଛୁ। ରାସ୍ତା ଲାଗି ସପ୍ଲାଇ ପାଣି ବନ୍ଦ ହୋଇଯାଇଛି।
ନିର୍ମାଣାଧୀନ ରାସ୍ତା ତିଲେଶ୍ୱର ବଜାର ମଧ୍ୟ ଦେଇ ଯାଉଥିବା ବେଳେ ଏଠାକାର ବଜାରରେ ସବୁବେଳେ ଜନଗହଳି ଲାଗି ରହୁଛି। ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଉପସ୍ଥିତିରେ ବଜାରରୁ ଜବରଦଖଲ ମଧ୍ୟ ଉଚ୍ଛେଦ ହୋଇଥିଲା। ଏହି ସମୟରେ ଠିକା ସଂସ୍ଥା ଡ୍ରେନ୍ ନିର୍ମାଣ ପାଇଁ ରାସ୍ତା ଦୁଇ ପାର୍ଶ୍ୱରେ ପାନୀୟ ଜଳ ପ୍ରକଳ୍ପ ପାଇପଲାଇନ୍ ଖୋଳି ଦେଇଥିଲା। ଆଜି ଯାଏଁ ଡ୍ରେନ୍ କାମ ସରିପାରିଲା ନାହିଁ କି ପାଣି ପାଇପଲାଇନ୍ ପୁନଃ ସଂଯୋଗ ହେଲା ନାହିଁ। ଅଭିଯୋଗ ପାଇଥିଲେ ମଧ୍ୟ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ହାତ ଟେକି ଦେଇଛି। ସେପଟେ ଗତ ମାସରେ ଜିଲ୍ଲାପାଳ ନିଜେ ନିର୍ମାଣ କାମ ତଦାରଖ କରିବା ସହ 10 ଦିନ ମଧ୍ୟରେ ପାନୀୟ ଜଳ କାର୍ଯ୍ୟକ୍ଷମ ହେବା ନେଇ ଆଶ୍ୱାସନା ଦେଇଥିଲେ। ହେଲେ ଡ୍ରେନ୍ କାର୍ଯ୍ୟ ସରିନଥିବାରୁ ଲୋକଙ୍କ ଜଳକଷ୍ଟ ଦୂର ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ପାଣି ଲାଗି ବଡ଼ ଅସୁବିଧା ହେଉଛି। ପାଣି ଲାଗି ପୁରା ବଜାର ଯାଉଛୁ, ହାଫ୍ କିଲୋମିଟର ପାଣି ନେଇ ଯାଉଛୁ ବାଲ୍ଟି ଧରିକି। ତେଣୁକରି ବର୍ଷେ ହେଲାନୁ ରାସ୍ତା କାମ କରୁଛୁ, ରାସ୍ତା ବି ଠିକ୍ରେ ହେଇନାହିଁ, ପାଣି ବି ଆମେ ପାଇପାରୁନାହିଁ। ପାଇପ୍ ଫାଇପ୍ ଖୋଲିକି ସବୁ ନେଇଯାଇଛୁ କାଢ଼ିକି।
ହେଇଯାଇଥିବା କଥା, କାହିଁକିନା ମୁଁ ଗଲା ମାସ ୟା ଉପରେ ରିଭ୍ୟୁ କରିଥିଲି ଏବଂ ସେମାନେ କହିଲେ ଯେ ଆମେ ଏଟାକୁ 8-10 ଦିନ ଭିତରେ ସରିଯିବ ବୋଲି। ତାପରେ ମୁଁ ଆଉ ବୁଝିନି, ବୁଝିଦେବି କ'ଣ ହେଇଛି ସବୁ।
ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଧାର୍ଯ୍ୟ ସମୟରେ ନିର୍ମାଣ କାମ ସରୁନି। ଓଲଡ଼ା ଅଧପନ୍ତରିଆ ରାସ୍ତା ଓ ଡ୍ରେନ୍ ଯୋଗୁଁ ଲୋକେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।